ଆମେ ଚାଲିଲୁ ଦୁର୍ଗା ପୂଜା ନବରାତ୍ରି ଦେଖିବା ପାଇଁକି। ତ ସେଠି ଆମେ ଦୁର୍ଗାଙ୍କର ଆଳତି ସରିଗଲା। ତାପରେ 2 ବର୍ଷ ପରେ, ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ଲକି। ତ ହାପି ନବରାତ୍ରି। ତ 2 ବର୍ଷ ପରେ ଆଣ୍ଟିଙ୍କୁ ଦେଖାହେଲା। ଆମେ ଯେତେବେଳେ ରହୁଥିଲୁ, ଏଇ ଓଡ଼ିଆ କଟକର ଆଣ୍ଟି, ତ ତାଙ୍କ ବୋହୂ, ପୁଅ, ବୋହୂ ସମସ୍ତେ ରହୁଥିଲେ, ସେତେବେଳେ ଦେଖାହେଲା ତାଙ୍କ। ଏଇ 2 ବର୍ଷ ପରେ ଦେଖାହେଲା। ତ ତାଙ୍କ ପାଖକୁ, ତାଙ୍କ ରୁମ୍କୁ ଟିକେ ବି ବୁଲିବାକୁ ପଳେଇଲୁ। ତାପରେ ଆସିକି ଏବେ ତାଙ୍କ ରୁମ୍କୁ ଯାଉଛୁ ଆମେ। 5 ମିନିଟ୍ ତାଙ୍କ ରୁମ୍ରେ ଆମେ ରହିକି ଆସିଗଲୁ। ତାପରେ ଆସିକି ତ ଆସିଥିଲୁ ଆମେ, ଆଣ୍ଟିକି 2 ବର୍ଷ ପରେ ଦେଖାହେଲା, ଆସିଯାଇଥିଲୁ। ତାପରେ ଦାଣ୍ଡିଆ ଷ୍ଟାର୍ଟ ହେଇଗଲା। ତ ଦାଣ୍ଡିଆ ଷ୍ଟାର୍ଟ ହେଇଯାଇଛି, ସବୁ ଦାଣ୍ଡିଆ ନାଚୁଛନ୍ତି। ଆମେ ରହିପାରିଲୁନୁ, କାହିଁକିନା ସେ ଆଣ୍ଟିଙ୍କର ବୋହୂ ଶର୍ମିଷ୍ଠା ଦିଦି ଆଉ ମୁଁ ଆଉ ଗୋଟେ ଓଡ଼ିଆ ଝିଅ ମିଶିଗଲା। ତାଙ୍କ ଓଡ଼ିଆ ଝିଅ ମିଶିଗଲେ, ସେ ତାଙ୍କର ହେଉଛି ନୟାଗଡ଼। ତ ଆମେ ରହିପାରିଲୁନୁ, ଚାଲ ଆମେ ଦାଣ୍ଡିଆ ନାଚ ଦେଖି ଆମେ ବି କରିବା ଚାଲ। ଦାଣ୍ଡିଆ ନାଚକୁ ଏନ୍ଜୟ ବି କରୁଛୁ, କରିଲୁ, ସେଥିରେ ଏନ୍ଜୟ କରିଲୁ, ଭିଡ଼ିଓ ବି କରିଲୁ, କିଛି ସର୍ଟ ଭିଡ଼ିଓ ବି ଗୋଟେ ଦୁଇଟା କରିଦେଲୁ, ଏନ୍ଜୟ ବି ଆମେ କରିଲୁ। ଦାଣ୍ଡିଆ ଏ ଶର୍ମିଷ୍ଠା ଦିଦି ଆଉ ତାଙ୍କ ସାଇଡ଼୍ରେ।
फायदे की बात बताने जा रहे हैं। ये जो त्योहार है दुर्गे मैया के, जो डांस का प्रोग्राम होता है, साल भर में एक बार होता है। आज और कल बचा है, कस के एंजॉय कीजिए। जो एंजॉय कर लेगा उसको एक महीना तक वॉकिंग करने की जरूरत नहीं है। घर में बैठ के एंजॉय करिए। लहंगा ठीक है, चलो चलो चलो।